ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ସିବିଆଇ ବନାମ ସିବିଆଇ, ସିବିଆଇ ନମ୍ବର 1 ଏବଂ ନମ୍ବର 2 ମଧ୍ୟରେ ବିବାଦକୁ ନେଇ ଉଠିଥିବା ଝଡ଼କୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା କରିଥିବା ଆବେଦନର ଶୁଣାଣି କରିଛନ୍ତି କୋର୍ଟ। ଆଉ 2 ସପ୍ତାହରେ ରିପୋର୍ଟ ଦେବାକୁ ସିଭିସିକୁ ଦେଇଛନ୍ତି ନିର୍ଦ୍ଦେଶ। ଆଉ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ଉପରେ ବି ଲଗାଇଛନ୍ତି କଟକଣା। କେବଳ ରୁଟିନ୍ କାମ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ସିବିଆଇ ଝାମେଲାର ଶୁଣାଣି ଚାଲିଥିବା ବେଳେ ରାଜରାସ୍ତାରେ ବିକ୍ଷୋଭ କରିଛି କଂଗ୍ରେସ। ଦିଲ୍ଲୀ ସହ ଦେଶର ସବୁ ସିବିଆଇ କାର୍ଯ୍ୟାଳୟ ଆଗରେ ହୋଇଛି ବିକ୍ଷୋଭ ପ୍ରଦର୍ଶନ। ଗିରଫଦାରୀ ସହ କେନ୍ଦ୍ରର ମୋଦି ସରକାର ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ସିବିଆଇ ଭିତରେ କଳି ଚାଲିଥିବା ବେଳେ ପୂର୍ବରୁ କଳି କରୁଥିବା ଜେଡିୟୁ ଏବଂ ବିଜେପି 2019 ପାଇଁ ଏକାଠି ହୋଇଛନ୍ତି। ଦୁଇ ଦଳ ସମାନ ସମାନ ଆସନରେ ଲଢ଼ିବେ ବୋଲି ବୁଝାମଣା ଚୂଡ଼ାନ୍ତ ହୋଇଛି। 2014ରେ ଦୁହେଁ ଅଲଗା ଅଲଗା ଲଢ଼ିଥିଲେ। ଏ ତମାମ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା କଣ ରହିଛି ଆଜିର ହେଡଲାଇନ୍ସ। ସୁପ୍ରିମକୋର୍ଟରେ ସିବିଆଇ ବନାମ ସିବିଆଇ, ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଶୁଣାଣି। 2 ସପ୍ତାହରେ ତଦନ୍ତ ସହ ରିପୋର୍ଟ ଦେବାକୁ ସିଭିସିକୁ ନିର୍ଦ୍ଦେଶ। କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେନି ନାଗେଶ୍ୱର ରାଓ। ସିବିଆଇ କଳିକୁ ନେଇ କଂଗ୍ରେସର ବିକ୍ଷୋଭ। ଦେଶବ୍ୟାପୀ ସିବିଆଇ ଅଫିସ ଆଗରେ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ। ଭୁବନେଶ୍ୱରରେ ନିରଞ୍ଜନ କହିଲେ, ସାମ୍ବିଧାନିକ ସଂସ୍ଥାକୁ ଦୁର୍ବଳ କରୁଛି କେନ୍ଦ୍ର ସରକାର। 2019 ଲୋକସଭା ନିର୍ବାଚନ ପାଇଁ ବିହାର ଏନଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ। ସମାନ ସଂଖ୍ୟକ ସିଟ୍ରେ ଲଢ଼ିବେ ଉଭୟ ବିଜେପି ଜେଡିୟୁ। 2ରୁ 3 ଦିନ ଭିତରେ ଘୋଷଣା ନେଇ ଅମିତ ଶାହାଙ୍କ ସୂଚନା। ଖୋଲୁଛି ହାଲ ମହାଦୁର୍ନୀତିର ଗୁମର। ଠିକାଦାରଙ୍କ ଜାଲ ବିଲ୍କୁ ମଞ୍ଜୁରୀ ଦେବାକୁ 90% ଟଙ୍କା ନେଉଥିଲେ ମ୍ୟାନେଜର। ପିସି କାରବାର ପର୍ଦ୍ଦାଫାଶ କଲା ସିବିଆଇ। ସୋସିଆଲ ମିଡିଆ ବ୍ୟବହାରକାରୀ ସାବଧାନ, ଆଉ ଚଳିବନି ମନମାନି। ଫେକ୍ କଣ୍ଟେଣ୍ଟ ଉପରେ ହେବ ତୁରନ୍ତ ଆକ୍ସନ। ଖରାପ କଥା, ମିଛ ଖବର ଓ ଗୁଜବ ସୃଷ୍ଟି କଲେ 3 ବର୍ଷ ଜେଲ ଦଣ୍ଡ। ଏବଂ ପୁନେରେ କାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ସିରିଜ ଅଗ୍ରଣୀ ନେବାକୁ ଚେଷ୍ଟା କରିବ ବିରାଟ ବାହିନୀ। ବୋଲିଂରେ ପରିବର୍ତ୍ତନ ସମ୍ଭାବନା। ସିରିଜ ବରାବର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ୱେଷ୍ଟଇଣ୍ଡିଜ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ ସିବିଆଇ କଳି। ରାତି ଅଧିଆ ସରକାର ଛୁଟିରେ ପଠାଇବା ବିରୋଧରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା କରିଥିବା ଆବେଦନର ଶୁଣାଣି କରି 2 ସପ୍ତାହରେ ରିପୋର୍ଟ ଦେବାକୁ ସିଭିସିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ କେନ୍ଦ୍ରକୁ ଜାରି କରିଛନ୍ତି ନୋଟିସ୍। ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ। ତେବେ ଏହା ଭିତରେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ ଯେଉଁସବୁ ନିଷ୍ପତ୍ତି ନେଇଛନ୍ତି, ସେସବୁ କାର୍ଯ୍ୟକାରୀ ହେବ ନାହିଁ ବୋଲି କୋର୍ଟ କହିଛନ୍ତି।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତିର ତଦନ୍ତ ହେବ। 2 ସପ୍ତାହ ଭିତରେ ତଦନ୍ତ ସାରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦ ଲଫାପାରେ କୋର୍ଟରେ ରିପୋର୍ଟ ଦାଖଲ କରିବେ ସିଭିସି। ସେପଟେ ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ। ମାମଲାର ଶୁଣାଣି ବେଳେ ସିଭିସିକୁ 10 ଦିନ ଭିତରେ ରିପୋର୍ଟ ଦେବାକୁ କହିଥିଲେ କୋର୍ଟ। ହେଲେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ 10 ଦିନରେ ତଦନ୍ତ କରିବା ସମ୍ଭବ ନୁହେଁ ବୋଲି ସିଭିସି ଜଣାଇଥିଲେ। ତେଣୁ ଖଣ୍ଡପୀଠ ଏଥିପାଇଁ 2 ସପ୍ତାହ ସମୟ ଦେଇଛନ୍ତି। ନଭେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଛୁଟିରେ ପଠାଇବା ନିଷ୍ପତ୍ତିକୁ ବିରୋଧ କରି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଖଣ୍ଡପୀଠ କହିଥିଲେ ଯେ ଆପଣ ବିଳମ୍ବ କରିଛନ୍ତି, ତେଣୁ ଶୁଣାଣି ପାଇଁ ମାମଲା ତାଲିକାଭୁକ୍ତ ହୋଇପାରିବ ନାହିଁ।
सीबीआई डायरेक्टर आलोक वर्मा के खिलाफ जो सीवीसी ने इंक्वायरी करी है वो 2 हफ्ते के अंदर खत्म करी जाए और उसको सुपरवाइज एक रिटायर्ड जज सुप्रीम कोर्ट के जस्टिस ए.के. पटनायक करेंगे। 2 हफ्ते के अंदर उसकी रिपोर्ट सुप्रीम कोर्ट को पेश करनी है। दूसरा, उन्होंने बोला है कि जिन सज्जन को, श्री नागेश्वर राव को जो एक्टिंग डायरेक्टर बनाया गया है, वो कोई मेजर फैसला कोई पॉलिसी डिसीजन अब नहीं लेंगे और उनके जितने भी डिसीजंस अभी तक थे, जो फेरबदल किए गए, जो ऑफिसर्स का ट्रांसफर किया गया, पोस्टिंग करी गई, सब सील्ड कवर में सुप्रीम कोर्ट के सामने सरकार को रखने होंगे।
ସେପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସିବିଆଇ ମୁଖ୍ୟ ଏମ୍ ନାଗେଶ୍ୱର ରାଓ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ସେ କେବଳ ରୁଟିନ୍ ଦାୟିତ୍ୱ ତୁଲାଇବେ ଏବଂ ଅକ୍ଟୋବର 23ରୁ ସେ ନେଇଥିବା ନିଷ୍ପତ୍ତି ସମ୍ପର୍କରେ ବନ୍ଦ ଲଫାପାରେ କୋର୍ଟଙ୍କୁ ଜଣାଇବେ। ସେହିପରି ସେ ନେଇଥିବା ସମସ୍ତ ଆଦେଶ ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ସେପଟେ ଆଲୋକ ବର୍ମାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି। କେଉଁ ଆଧାରରେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଗଲା ବୋଲି ପ୍ରଶ୍ନ କରିଛନ୍ତି court.
That the CVC inquiry is absolutely fair. It's only an inquiry which maintains the highest standards of fairness which will ensure that the truth comes out. The truth coming out is in the larger interest of India.
CBI ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ପରସ୍ପର ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଥିଲେ। ହେଲେ ବିବାଦ ଜୋର ଧରିବା ପରେ ସିଭିସିର ସୁପାରିଶ ଆଧାରରେ ରାତି ଅଧିଆ ଉଭୟଙ୍କୁ ଛୁଟିରେ ପଠାଇଥିଲେ କେନ୍ଦ୍ର ସରକାର, ଯାହାକୁ ଚ୍ୟାଲେଞ୍ଜ କରି ଆଲୋକ ବର୍ମା ଯାଇଥିଲେ supreme court. Bureau report, News 18 Odia.
ରାତାରାତି ସିବିଆଇ ନିର୍ଦ୍ଦେଶକଙ୍କୁ ବଦଳି ପାଲା ବିରୋଧରେ ଦେଶବ୍ୟାପୀ ସିବିଆଇ ଅଫିସ ଆଗରେ ପ୍ରତିବାଦ କରିଛି କଂଗ୍ରେସ। ଦିଲ୍ଲୀରେ ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭର ନେତୃତ୍ୱ ନେଇଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦେଶର ପ୍ରମୁଖ ସଂସ୍ଥାଗୁଡ଼ିକୁ କେନ୍ଦ୍ର ସରକାର ଜାଣିଶୁଣି ଦୁର୍ବଳ କରିଦେଉଥିବା ରାହୁଲ ଅଭିଯୋଗ କରିଛନ୍ତି। ପରେ ରାହୁଲ ଏବଂ ଦଳର ବରିଷ୍ଠ ନେତା ଲୋଧି ରୋଡରେ ପୋଲିସ ଥାନାକୁ ଯାଇ ଗିରଫଦାରୀ କରିଥିଲେ। ଭୁବନେଶ୍ୱରରେ ବି କଂଗ୍ରେସ ନେତା ସିବିଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପିର କହିବା କଥା, କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ, ତେଣୁ ସିବିଆଇକୁ ଅସ୍ତ୍ର କରିଛି।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତିକୁ ବିରୋଧ କରି କଂଗ୍ରେସର ବିରୋଧ। ଗୋଟିଏ ପଟେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ସେପଟେ କଂଗ୍ରେସ ଦିଲ୍ଲୀ ସମେତ ସମସ୍ତ ରାଜ୍ୟରେ ଥିବା ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି। ଚେନ୍ନାଇ, ପାଟନା, ଲକ୍ଷ୍ନୌ, ଜୟପୁର ସବୁଠି କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ପ୍ରତିବାଦ। ଦିଲ୍ଲୀରେ ବିକ୍ଷୋଭର ନେତୃତ୍ୱ ନେଇଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦଳର ବହୁ ହେଭିୱେଟ୍ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଦୟାଲ ସିଂ କଲେଜରୁ ବାହାରିଥିଲା କଂଗ୍ରେସର ବିକ୍ଷୋଭ। ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ଆଗରେ ରାଲି ପହଞ୍ଚିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ। ଦେଶର ପ୍ରମୁଖ ସଂସ୍ଥାଗୁଡ଼ିକୁ କେନ୍ଦ୍ର ସରକାର ଜାଣିଶୁଣି ଦୁର୍ବଳ କରିଦେଉଥିବା ରାହୁଲ ଅଭିଯୋଗ କରିଛନ୍ତି। ସେଠାରୁ ରାହୁଲ ଏବଂ ଦଳର ବରିଷ୍ଠ ନେତା ଲୋଧା ରୋଡ ପୋଲିସ ଥାନାକୁ ଯାଇ ଗିରଫଦାରୀ ଦେଇଥିଲେ। ପୋଲିସ ତାଙ୍କୁ ପରେ ଛାଡ଼ି ଦେଇଥିଲା। ସେହିପରି ବିଭିନ୍ନ ରାଜ୍ୟରେ ପିସିସି ମୁଖିଆ ବି ପୋଲିସ ଗିରଫଦାରୀ ଦେଇଥିଲେ।
वायुसेना से पैसा चोरी किया है, देश के युवाओं से पैसा चोरी किया है। पूरा देश इस बात को समझता है। प्रधानमंत्री दौड़ सकते हैं, भाग सकते हैं, मगर छुप नहीं सकते हैं सच्चाई से। सच्चाई बाहर आएगी। सीबीआई को हटाने, सीबीआई के डायरेक्टर को हटाने से कुछ फर्क नहीं पड़ेगा।
कांग्रेस के पास जो है जनहित से जुड़ा मुद्दा कोई शेष नहीं बचा है, इसलिए अनावश्यक इधर उधर के मुद्दों को लेकर जो है लोगों को गुमराह करने की कोशिश कर रही है। भाई ऑलरेडी आपने देखा कि सुप्रीम कोर्ट का आज ही जो है फैसला आया है और अब कोई एक अथॉरिटी उसकी जांच कर रही है, जांच रिपोर्ट की प्रतीक्षा करनी चाहिए।
କଂଗ୍ରେସର ବିକ୍ଷୋଭରେ ସାମିଲ ହୋଇଥିଲେ ତୃଣମୂଳ କଂଗ୍ରେସ ଓ ବାମ ମେଣ୍ଟ। କେନ୍ଦ୍ର ସରକାର ଦେଶର ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ବର୍ବାଦ କରିଦେବାକୁ ବସିଲେଣି, ଯାହା ଗଣତନ୍ତ୍ର ପାଇଁ ବିପଦ ବୋଲି ଦଳୀୟ ନେତା ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ପିସିସି ମୁଖିଆଙ୍କ ନେତୃତ୍ୱରେ ସିବିଆଇ ଅଫିସ ଆଗରେ ଦଳ ପ୍ରଦର୍ଶନ କରି କେନ୍ଦ୍ର ଉପରେ ବର୍ଷିଛି। ବରିଷ୍ଠ ଅଧିକାରୀଙ୍କୁ ରାତି ଅଧିଆ ବଦଳି କରି ମୋଦି ସରକାର ଏକ ଛତ୍ରବାଦ ଶାସନ ଚଳାଇଥିବା କହିଛି କଂଗ୍ରେସ। ହେଲେ ବିଜେପି କହିଛି କଂଗ୍ରେସ ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ସିବିଆଇକୁ ଅସ୍ତ୍ର କରିବାକୁ ଉଦ୍ୟମ କରୁଛି।
ଯେତେ ପ୍ରକାର ସଂସ୍ଥା ଅଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ, ତାକୁ ଗୋଟେ ପରେ ଗୋଟେ ଇଏ ମୋଦି ସରକାର ନଷ୍ଟ କରୁଛି। ଶେଷରେ ରାତି ଅଧରେ ମଧ୍ୟ ସିବିଆଇ ଡାଇରେକ୍ଟରଙ୍କୁ ବଦଳି କରିଦେଲେ।
ଆଜି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁ ଗାରିମାମୟ ଅନୁଷ୍ଠାନ ଗୁଡ଼ିକ ଅଛି, ତାକୁ କଂଗ୍ରେସ ତାର ନିଜ କ୍ରିୟାକଳାପରେ ତାକୁ ସବୁ ଏଭଳି ସ୍ଥିତିକୁ ନେଇଥିଲା। ଆଜି ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି ସିବିଆଇ ଭଳି ଏକ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସିର ଗାରିମାକୁ ବଜାୟ ରଖିବା ପାଇଁ ଇମିଡିଏଟ୍ ଇଫେକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ପରସ୍ପର ବିରୋଧରେ ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିଲେ। ହେଲେ ବିବାଦ ଜୋର ଧରିବା ପରେ ସିଭିସିର ସୁପାରିଶ ଆଧାରରେ ରାତି ଅଧିଆ ଉଭୟଙ୍କୁ ଛୁଟିରେ ପଠାଇଥିଲେ କେନ୍ଦ୍ର ସରକାର, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। Bureau report, news 18 Odia.
ବିହାରରେ 2019 ଲୋକସଭା ନିର୍ବାଚନ ଉଭୟ ବିଜେପି ଏବଂ ଜେଡିୟୁ ଏକାଠି ଲଢ଼ିବେ। ଦିଲ୍ଲୀରେ ବିଜେପି ସଭାପତି ଅମିତ ଶାହାଙ୍କୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିବା ପରେ ନିଜେ ଶାହା ଏନେଇ ଘୋଷଣା କରିଛନ୍ତି। ଉଭୟ ଦଳ ସମାନ ସଂଖ୍ୟକ ଆସନରେ ନିର୍ବାଚନ ଲଢ଼ିବେ। ତେବେ କେଉଁ ଦଳ କେତେ ସିଟ୍ରେ ଲଢ଼ିବେ ସେ ନେଇ ଘୋଷଣା କରାଯାଇ ନାହିଁ। 2ରୁ 3 ଦିନ ଭିତରେ ସିଟ୍ ସଂଖ୍ୟା ସମ୍ପର୍କରେ ଘୋଷଣା କରାଯିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରେ ବିଜେପି ସଭାପତି ଅମିତ ଶାହାଙ୍କୁ ଭେଟିଥିଲେ। ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ବସିଥିଲା ଏହି ବୈଠକ। ମିଳିଥିବା ସୂଚନା ଅନୁଯାୟୀ 40ଟି ଲୋକସଭା ଆସନରୁ ଜେଡିୟୁ ଏବଂ ବିଜେପି 17ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ। ବାକି 6ଟି ଆସନ ସହଯୋଗୀ ଦଳ ପାଇଁ ଛାଡ଼ିବେ। ରାମବିଳାସ ପାସୱାନଙ୍କ ଏଲଜେପି 4ଟି ଏବଂ ଉପେନ୍ଦ୍ର କୁଶୱାହାଙ୍କ ଆରଏଲଏସପି ବାକି 2ଟି ଆସନରେ ଲଢ଼ିବା ନିଶ୍ଚିତ ହୋଇଛି।
बिहार में जदयू और भाजपा दोनों एक समान सीटों पर लड़ेंगे और बाकी साथियों के लिए भी सम्मानजनक जगह रखकर सीटों का बंटवारा फाइनल करेंगे। जहां तक सीटों के नंबर का सवाल है, 2-3 दिनों में हम नंबर को घोषित करेंगे।
उस पर सहमति है। जेडीयू और भाजपा बराबर सीटों पर लड़ेगी और बाकी लोगों की सीटों की संख्या के बारे में अंतिम दौर में बातचीत चल रही है और इसके बाद जो निर्णय होगा, जैसा कि उन्होंने बताया, 2-3 दिनों के अंदर नंबर ऑफ सीट्स की घोषणा हो जाएगी।
ବିହାର ଏନଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ। ସାମ୍ବାଦିକ ସମ୍ମିଳନୀରେ ଅମିତ ଶାହା ଏବଂ ନୀତିଶ କୁମାର ଘୋଷଣା କରିବାର କିଛି ସମୟ ପରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଭେଟିଛନ୍ତି ଉପେନ୍ଦ୍ର କୁଶୱାହା। ଅରବିଲ ସର୍କିଟ ହାଉସରେ ଦୁଇ ନେତାଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ଆସନ ବୁଝାମଣା ନେଇ ଦୁଇ ନେତା ଆଲୋଚନା କରିଛନ୍ତି। କୁଶୱାହାଙ୍କ ଆରଏଲଏସପି ପାର୍ଟିକୁ 2ଟି ଆସନ ମିଳିବାକୁ ଥିବା ବେଳେ ସେ ଏନଡିଏ ହାତ ଛାଡ଼ି ମହାମେଣ୍ଟରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ ପରେ ସ୍ୱାଗତ। ଗୁଗଲ ଟ୍ରେଣ୍ଡରେ ସବୁଠୁ ଆଗରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କଠାରୁ ସେ ଢେର ଆଗରେ ଅଛନ୍ତି। ବର୍ଷକ ଭିତରେ ଯୋଗୀ ଆଦିତ୍ୟନାଥ ଟ୍ରେଣ୍ଡରେ ଆଗରେ ଚାଲିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ମାୟାବତୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କଠାରୁ ବହୁ ଆଗରେ ଅଛନ୍ତି ଆଦିତ୍ୟନାଥ। ଗୁଗଲ ଟ୍ରେଣ୍ଡରୁ ଜଣାପଡ଼ିଛି ଆଦିତ୍ୟନାଥଙ୍କ ଲୋକପ୍ରିୟତା ଦେଶରେ ବଢ଼ିବାରେ ଲାଗିଛି। ଏହି ଟ୍ରେଣ୍ଡରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କେବଳ ଉତ୍ତରପ୍ରଦେଶ ନୁହେଁ, ଅନ୍ୟ ରାଜ୍ୟରେ ଆଦିତ୍ୟନାଥଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବଡ଼ କଥା ହେଉଛି, ଆଗକୁ ହେବାକୁ ଥିବା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବି ଆଦିତ୍ୟନାଥଙ୍କ ବେଶ୍ ଡିମାଣ୍ଡ ରହିଛି। ଏହି ଚାରିଟି ରାଜ୍ୟରେ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଯୋଗୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଯୋଗୀ ରାୟପୁରରେ ଉପସ୍ଥିତ ଥିଲେ। ପୂର୍ବରୁ ସେ ଗୁଜୁରାଟ, ତ୍ରିପୁରାରେ ନିର୍ବାଚନ ପ୍ରଚାର କରିସାରିଛନ୍ତି। ଉତ୍ତରପ୍ରଦେଶ ବଦାୟୁଁ ଜିଲ୍ଲା ରସୁଲପୁର ଗାଁରେ ବିସ୍ଫୋରଣ। ବାଣ କାରଖାନାରେ ବିସ୍ଫୋରଣ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର କାରଣ ଜଣାପଡ଼ିନି। ଦୀପାବଳିକୁ ଆଖି ଆଗରେ ରଖି ବାଣ ନିର୍ମାଣ କରାଯାଉଥିଲା ବେଳେ ଏହି ବିସ୍ଫୋରଣ ଘଟିଥିଲା। ବାଣ ବିସ୍ଫୋରଣ ଯୋଗୁଁ ଏକ କୋଠା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବହୁ ସଂଖ୍ୟାରେ ଦୋକାନ ଘର, ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଆଦି ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ସୋସିଆଲ ମିଡିଆର କଣ୍ଟେଣ୍ଟ ଉପରେ ଏବେ ରଖାଯିବ କଡ଼ା ନଜର। ସୋସିଆଲ ମିଡିଆରେ ଏବେ ନା ଖରାପ କଥା ଚଳିବ, ନା ମିଛ, ନା କୌଣସି ଗୁଜବ। ଏମିତି କରୁଥିବା ଲୋକେ ଏଣିକି ସମସ୍ୟାରେ ପଡ଼ିବେ। ସୋସିଆଲ ମିଡିଆରେ ଖରାପ କଥା, ମିଛ ବା ଗୁଜବ ପ୍ରଚାର କଲେ ଗିରଫ କରାଯିବ, ଜାମିନ ମିଳିବନି, ଆଉ ଦୋଷ ପ୍ରମାଣିତ ହେଲେ ହୋଇପାରେ 3 ବର୍ଷ ଜେଲ ଦଣ୍ଡ।
ସୋସିଆଲ ମିଡିଆରେ ଖରାପ କଥା,
ମିଛ ଖବର ଏବଂ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ଉପରେ ଲଗାମ କଷିବାକୁ କେନ୍ଦ୍ର ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସଚିବ ରାଜୀବ ଗୌବାଙ୍କ ନେତୃତ୍ୱରେ କରାଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ସୋସିଆଲ ମିଡିଆରେ ଫେକ୍ କଣ୍ଟେଣ୍ଟ ଉପରେ ଲଗାମ ଲଗାଇବା ପ୍ରସଙ୍ଗରେ କରାଯାଇଛି ଚର୍ଚ୍ଚା। ବୈଠକରେ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଓ ବିଭିନ୍ନ କମ୍ପାନୀର ପ୍ରତିନିଧି ସାମିଲ ହୋଇଥିଲେ। ବୈଠକରେ ଗୁଗୁଲ, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବର ପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆରେ ଏକ କଣ୍ଟେଣ୍ଟ ରିଭ୍ୟୁ ସିଷ୍ଟମ ପ୍ରସ୍ତୁତ କରାଯିବ ଏବଂ ଏହା ବାବଦରେ ସରକାରଙ୍କ ସହ ଆଲୋଚନା କରାଯିବ। ଏହି ସିଷ୍ଟମ ଖରାପ କଥା, ଫେକ୍ ନ୍ୟୁଜ୍ ଓ ଗୁଜବ ପ୍ରଚାର କରୁଥିବା ଲୋକଙ୍କୁ ଠାବ କରିବ। ଏହି ସୂଚନା ପ୍ରଶାସନକୁ ଦିଆଯିବ ଏବଂ ତୁରନ୍ତ ଆକ୍ସନ ନିଆଯିବ। ହିଂସାତ୍ମକ ଘଟଣା, ପିଲା ଓ ମହିଳାଙ୍କ ସହ ସମ୍ପର୍କିତ ଆପତ୍ତିଜନକ କଣ୍ଟେଣ୍ଟ ଉପରେ ନଜର ରଖାଯିବ। ଏପ୍ରକାର କଣ୍ଟେଣ୍ଟ ଦେଖାଗଲେ ୟୁଜରଙ୍କର ପ୍ରୋଫାଇଲ ବ୍ଲକ୍ କରିଦିଆଯିବ। ଦେଶ ବିରୋଧୀ ପ୍ରଚାରକୁ ରୋକିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡିଆରେ ଫେକ୍ ଓ ଗୁଜବ ଥିବା କଣ୍ଟେଣ୍ଟ ରୋକିବାକୁ ସରକାର ବି ନିଜ ତରଫରୁ ଆଇନକୁ କଡ଼ା କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆ ବା ଅନଲାଇନରେ ଘୃଣା ପ୍ରଚାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧାରା 66 ଏ ଉଚ୍ଛେଦ ହେବା ପରେ ସରକାର ଅଲଗା କୌଣସି ଆଇନ ଆଣିବେ ନାହିଁ। ଆଇପିସିରେ ଏବେ ଥିବା ଧାରାରେ ପରିବର୍ତ୍ତନ କରି କଡ଼ା ଦଣ୍ଡ ବ୍ୟବସ୍ଥା କରାଯିବ। ଏହି ଅପରାଧ ଜାମିନ ବିହୀନ ହେବ ଏବଂ ଦୋଷୀ ସାବ୍ୟସ୍ତ ହେଲେ ଅତି କମ୍ରେ 3 ବର୍ଷର ଜେଲ୍ ଦଣ୍ଡ ହେବ। ଭାରତରେ 50 କୋଟି ଇଣ୍ଟରନେଟ୍, 24 କୋଟିରୁ ଅଧିକ ଫେସବୁକ୍ ଏବଂ 20 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। ସୋସିଆଲ ନେଟୱାର୍କିଂ ସାଇଟ୍ ଏବଂ ଇଣ୍ଟରନେଟ୍ରେ ଦିନସାରା ଅନେକ ପ୍ରକାରର କଣ୍ଟେଣ୍ଟ, ନକଲି ଫଟୋ, ଭିଡିଓ ଏବଂ ମେସେଜ ଭାଇରାଲ ହେଉଛି। ଏସବୁର ପ୍ରଭାବ ଲୋକଙ୍କ ହାବଭାବ ଏବଂ ଘଟଣା ଉପରେ ଦେଖାଯାଉଛି। ଏମିତିରେ ଖରାପ କଥା, ମିଛ ଏବଂ ଗୁଜବ ଥିବା ବାର୍ତ୍ତା ବିରୋଧରେ ସରକାର ନୂଆ ସିଷ୍ଟମ ପ୍ରସ୍ତୁତ କରିବାକୁ ଉଚିତ ପଦକ୍ଷେପ ନେଇଛନ୍ତି। Bureau report, News 18 Odia.
କ୍ରୀଡ଼ା କ୍ୟାପିଟାଲରେ ପୁଣି ଏକ କ୍ରୀଡ଼ା ମହାସମର। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଭାରତ ସମେତ 12ଟି ଦେଶ ଭାଗ ନେଉଛନ୍ତି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଏବଂ ୟୁଏଇ। ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ। ଗତବର୍ଷ ସେମିଫାଇନାଲରେ ପରାସ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲା ଦଳ। କଳିଙ୍ଗ ଷ୍ଟାଡିୟମରେ ଆଜିଠୁ 28 ଯାଏ ହେବ ପ୍ରତିଯୋଗିତା। ଭାରତୀୟ ରଗ୍ବି ଦଳର ପ୍ରଦର୍ଶନ ବେଶ୍ ଭଲ ରହିଛି। ଆଗାମୀ 2ରୁ 3 ବର୍ଷ ଭିତରେ ଖେଳାଳିଙ୍କ ପ୍ରଦର୍ଶନ ଆହୁରି ପ୍ରଭାବଶାଳୀ ରହିବ ବୋଲି କହିଛନ୍ତି ପୂର୍ବତନ ରଗ୍ବି ଖେଳାଳି ତଥା ଅଭିନେତା ରାହୁଲ ବୋଷ। ତାଛଡ଼ା ରଗ୍ବିକୁ ନେଇ ଏକ ପ୍ରଥମ ଥର ଏକ ଚଳଚ୍ଚିତ୍ର ହେବାକୁ ଯାଉଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଥିବା ସେ କହିଛନ୍ତି। ଭୁବନେଶ୍ୱର ଆସିଥିବା ବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଅଣ୍ଡର 18 ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଏହି ଅବସରରେ ଭୁବନେଶ୍ୱର ଆସିଛନ୍ତି ପୂର୍ବତନ ରଗ୍ବି ପ୍ଲେୟର ତଥା ଅଭିନେତା ରାହୁଲ ବୋଷ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। सर, क्या कहेंगे, ये अंडर 18 कैटेगरी का ये एक बड़ा इवेंट है और उड़ीसा में, इंडिया में पहली बार हो रहा है, तो क्या कहेंगे?
हमें बहुत बहुत अच्छा लग रहा है आज। हम बहुत शुक्रगुजार हैं ऑनरेबल चीफ मिनिस्टर और उड़ीसा स्पोर्ट्स डिपार्टमेंट, सारे स्पोर्ट्स मिनिस्टर, सारों को, क्योंकि इस मुकाम पे, इस स्केल पे हमने कभी एक टूर्नामेंट नहीं रखा है जहाँ पे 10,000 बच्चे हैं, जहाँ पे एक ब्यूटीफुल कल्चरल प्रोग्राम होता है, जहाँ पे ऑनरेबल चीफ मिनिस्टर हिमसेल्फ आए थे ओकेजन को ग्रेस करने के लिए। और इस सब के बाद जहाँ रग्बी जो आपने देखा, जो इंडियन टीम खेल रही है, वो बेहतरीन रग्बी है। तो इसलिए हम चाहते थे कि इस देश में और उड़ीसा में हम ये एक शोकेस करें ताकि लोगों को पता चले कि इस स्पोर्ट में खूबी क्या है। क्योंकि आप कुछ भी कर सकते हो, आप स्टेडियम्स बेहतरीन बना सकते हो, आप क्राउड्स को ला सकते हो, आप प्रेस वाले आएंगे एक बार, शायद दो बार, लेकिन अगर प्रदर्शन बेहतरीन नहीं होता है तो फिर कोई नहीं आएगा। इसलिए हम चाह रहे थे कि ये जो हमारा टीम है और ये जो फॉर्मेट है बहुत ही एक्साइटिंग है।
Sir, this is Asian Championship in your time and this time, क्या डिफरेंस है गेम में?
गेम में ज़्यादा डिफरेंस नहीं है, लेकिन गेम खेलने वालों में, अब ये तो अंडर 18 है तो अभी भी बच्चे हैं, लेकिन गेम खेलने वालों के जो साइज़ में वो काफ़ी डिफरेंस हो गया है। आज के दिन मैं इंडियन टीम में शामिल नहीं हो पाऊँगा इस साइज़ के साथ, लेकिन 1998, 2009 I could make it. बहुत फिजिकल हो गया है, स्पेशली मेंस रग्बी बहुत ही फिजिकल हो गया है, तो उस हिसाब से गेम चेंज हुआ है, लेकिन रूल्स ज़्यादा बदले नहीं और खेलने का तरीका बदला है, थोड़ा और फिजिकल हो गया है, थोड़ा और आर्टिस्टिक क्वेश्चन थोड़ा कम हो गया है।
लेकिन ज़्यादा नहीं बदला है। जो बदला है जो चीज़, वो है प्लेयर के शरीर और फिजिक में।
तो ज़्यादा फास्ट हो गया है अभी गेम?
नहीं, तब भी फास्ट था, फास्ट नहीं, अभी पावरफुल हो गया है, उसमें पावर बहुत ज़्यादा हो गया है।
और एक चीज़ है, जैसे कि क्रिकेट को लेकर हॉकी हो, मिल्खा सिंह के ऊपर भी एक फिल्म आया है, तो अभी रग्बी को लेकर एक मूवी आने वाला है, तो उसके ऊपर क्या कहेंगे?
बहुत ही अच्छा है। कौन सोचता था कि एक दिन रग्बी पे एक गेम ऐसा, एक फिल्म ऐसी बनाया जाएगा। We are very happy if it popularizes the sport, it's great. मैं सारों को, डायरेक्टर, प्रोड्यूसर अभय देओल को, सारों को बधाई देता हूँ और मैं आशा करता हूँ कि बहुत सुनहरा, बहुत बेहतरीन फिल्म बनाए।
सर, लास्ट क्वेश्चन, रग्बी का फ्यूचर कैसे देख रहे हैं अभी इंडिया में?
रग्बी का फ्यूचर अभी शुरू हुआ है। अभी आप देखते जाओगे कि ऐसा पॉपुलैरिटी इस गेम में हो जाएगा कि 2 साल के बाद आप इस खेल का जो नक्शा है आप रिकग्नाइज़ नहीं कर पाएंगे कि उस दिन हम मिले थे अक्टूबर में 2018 में, अब देखो कहाँ पे पहुँच गए। 2-3 साल में ये हो जाएगा, ये तो होना ही है।
Thank you sir. ଯେମିତି ଶୁଣୁଥିଲେ କି ରଗ୍ବିର ଫ୍ୟୁଚର ଏବେ ବହୁତ ଭଲ ରହିଛି ଆହୁରି, କାରଣ ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରିଚାଲିଛି, ଆଗକୁ ମଧ୍ୟ ଏଇଭଳି ପ୍ରଦର୍ଶନ ଜାରି ରହିବ। 2ରୁ 3 ବର୍ଷ ଭିତରେ ନିହାତି ଭାବେ ଇଣ୍ଡିଆର ଏକ ପପୁଲାର ଗେମ୍ ଭାବେ ଏଇ ରଗ୍ବି ନିଜର ସ୍ଥାନ ସୃଷ୍ଟି କରିପାରିବ ବୋଲି ଯାହା କହିଛନ୍ତି ରାହୁଲ ବୋଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।